ଫ୍ରେଣ୍ଡସ୍, ଏକ କ୍ଷୁଦ୍ର କାହାଣୀ ସହ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଶା ଅଛି ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଶୁଣିନେବା ଆଜିର କ୍ଷୁଦ୍ର କାହାଣୀ ବୋହୂ। ଆଜି ନମ୍ରତାର ନବବିବାହିତା ନଣଦ ପ୍ରୀତି ଦୀର୍ଘ 15 ଦିନ ବାପାଙ୍କ ଘର ରହିବା ପରେ ଶାଶୁଘରକୁ ଯିବେ। ସେଇଥିପାଇଁ ପ୍ରୀତିର ମା ତଥା ନମ୍ରତାଙ୍କର ଶାଶୁ ଶର୍ମିଳା ଦେବୀ ଭାରି ବ୍ୟସ୍ତ ଝିଅ ପାଇଁ। ନମ୍ରତାକୁ ଦିନ ସାରା ରୋଷେଇରେ ବ୍ୟସ୍ତ ରଖିଥାନ୍ତି। ଝିଅର ମନପସନ୍ଦିଆ ସବୁ ଖାଇବା ରୋଷେଇ କରି ଚାଲିଥାଏ ନମ୍ରତା। ରୋଷେଇ ଶେଷ ପରେ ଶାଶୁମା ପ୍ରୀତିକୁ ଡାଇନିଂରେ ବସାଇ ନିଜ ହାତରେ ଖୁଆଇ ଦେଉଥାନ୍ତି ଆଉ କହୁଥାନ୍ତି, କେତେଟା ଦିନ ସେଠାରେ ମୋ ଝିଅ ରହିଲା ଯେ ଝଡ଼ି ଯାଇଛି, ପୁରା ଶୁଖିକି କଣ୍ଟାଟେ ମାନ ହୋଇଯାଇଛି। କିଲୋ ମା, ତୋର ସେଠାରେ କ'ଣ ଯତ୍ନ ନେବାକୁ କେହି ନାହାନ୍ତି? ଚାକର ବାକର ସେ ଘରେ କେହି ନାହାନ୍ତି କିଲୋ? ତୁ ବୋଧେ ସବୁ କାମ କରୁଛୁ, ସେଇଥିପାଇଁ ଶୁଖିଗଲୁଣି। ତୋ ଶାଶୁ ମାଙ୍କୁ କହୁନୁ ତୋତେ ସାହାଯ୍ୟ କରିବେ। ସେ ଯାହା ବି ହଉ, ତୁ ଆମର ବେଶୀ କାମଦାମ କରିବୁନି। ଠିକ୍ ଟାଇମ୍ରେ ଖାଇବୁ, ପିଇବୁ ଆଉ ଶୋଇବୁ। ତୋ ଶାଶୁମା କ'ଣ କରୁଛନ୍ତି କି? ମାଆର କଥା ଶୁଣି ପ୍ରୀତି ଉତ୍ତର ଦେଲା, ତୁ ମୋତେ କ'ଣ କହୁଛୁ ଲୋ? ତୋ ଜ୍ୱାଇଁଙ୍କୁ କହୁନୁ। ଝିଅ କଥା ଶୁଣି ଶର୍ମିଳା ଦେବୀ ତାଙ୍କ ଜ୍ୱାଇଁଙ୍କୁ ଫୋନ୍ କଲେ ଆଉ କହିଲେ, ଏ ବାପା, ଝିଅ ମୋର ବେଶୀ କାମଦାମ ଜାଣିନି, ଦେଖିକି ଟିକେ କାମ କରେଇବେ ଆଉ ପିଲାଟା ଶୁଖିଗଲାଣି। ଶର୍ମିଳା ଦେବୀଙ୍କ କଥା ଶୁଣି ଜ୍ୱାଇଁ ତାଙ୍କର ଆଜ୍ଞାଧୀନ ଛାତ୍ର ଭଳି ହଁ ମାରି ଚାଲିଥାନ୍ତି। ନମ୍ରତା ସେଇ ପାଖରେ ଛିଡ଼ା ହୋଇ ସବୁ ଦେଖି ଚାଲିଥାଏ। ଫୋନ୍ ରଖିବା ପରେ ଶାଶୁମା ନମ୍ରତାକୁ କୁହନ୍ତି, ଆଲୋ ବୋହୂ, ତୁ ଯେ ତୋ ବାପ ଘରୁ ସବୁ ନାଇଟି ଆଣିଥିଲୁ, ସେସବୁ ତ ତୁ ପିନ୍ଧୁନୁ କିଲୋ, ପ୍ରୀତିକୁ ଦେଇ ଦଉନୁ। ଯେତେକ ନେଇଥିଲା ସେସବୁ ପୁରୁଣା ହେଇସାରିବନି। ତା ଛଡ଼ା ତୁ ବି ତ ସେସବୁ ପିନ୍ଧୁନାହୁଁ। ଆଲମାରିରେ ରହି ରହି ସେସବୁ ନଷ୍ଟ କ'ଣ ପାଇଁ ହେଇଯିବ? ତୁ ପ୍ରୀତିକୁ ଦେଇଦେ। ଶାଶୁଙ୍କ କଥା ଶୁଣି ନମ୍ରତା ଚାଲିଲା ରୁମ୍ ଆଡ଼େ ଆଉ ଆଲମିରାରୁ ନାଇଟ୍ ସବୁ ବାହାର କରି ହାତରେ ଧରି ଚାଲିଲା ଶାଶୁ ନଣନ୍ଦଙ୍କ ଆଡ଼େ। ଏ ସମୟରେ ତାର ମନେ ପଡ଼ିଗଲା ସେହିଦିନ, ଯେଉଁଦିନ ସେ ପ୍ରଥମ କରି ତା ଶାଶୁଘରକୁ ଆସିଥିଲା। ଶାଶୁମା ତାକୁ ରୋକଠୋକ ମନା କରିଥିଲେ, ଶୁଣ ବୋହୂ, ତୁ ଏ ଘରର ଲକ୍ଷ୍ମୀ, ଏ ଘରର ଇଜ୍ଜତ ଓ ସମ୍ମାନ। କେବଳ ଶାଢ଼ୀ ଛଡ଼ା ତୁ ଆଉ କିଛି ବି ପିନ୍ଧିପାରିବୁ ନାହିଁ। ତୋ ପାଇଁ ଏ ଘରର ଇଜ୍ଜତ ଯେପରି ଚାଲି ନଯାଏ। ସେଇଦିନ ଠାରୁ ସେମିତି ସେ ନାଇଟ୍ ସବୁ ଆଲମିରାରେ ସାଇତି ହୋଇ ରହିଛି। ନମ୍ରତାକୁ ଟିକେ ଉଦାସ ଲାଗିଲା। ପ୍ରୀତି ବି ତ କାହା ଘରର ଇଜ୍ଜତ, ସେ କିପରି ଏ ନାଇଟ୍ ସବୁ ପିନ୍ଧିବ? ଆଉ ସାମାନ୍ୟ ହସି ଦେଇ କହିଲା, ଓହ, ପ୍ରୀତି ତ ଏ ଘର ଝିଅ ନା, ଆଉ ମୁଁ ହେଲି ଏ ଘରର ବୋହୂ। ନମ୍ରତା ଖୁସି ଖୁସିରେ ସେ ନାଇଟ୍ ସବୁ ବଢ଼େଇ ଦେଲା ନଣଦ ପ୍ରୀତିଙ୍କ ହାତକୁ। ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନଥିଲେ ମଧ୍ୟ ଏକ ବୋହୂର କର୍ତ୍ତବ୍ୟ ଭାବି ସବୁବେଳେ ଶାଢ଼ୀ ପିନ୍ଧିଲା।